ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ମଧ୍ୟ ଦିଏ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପରସ୍ପର ମିଶି ବାଇବେଲ ଜ୍ଞାନରେ ବୃଦ୍ଧି ପାଉଅଛୁ। 38 ନମ୍ବର ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତା ଥିଲା, କେଉଁ ଦେଶରେ ଗୋମେଦକ ମଣି ଜନ୍ମଇ? ଏହାର ସଠିକ୍ ଉତ୍ତର ହେଉଛି ହବିଲା ଦେଶରେ। ଆଦି ପୁସ୍ତକ 2 ପର୍ବ ତାର 11 ପଦ 12 ପଦ ପଢ଼ିଲେ ଆପଣମାନେ ଉତ୍ତରଟି ପାଇପାରିବେ। 39 ନମ୍ବର ପ୍ରଶ୍ନଟି ହେଉଛି, ପଶୁ ଓ ପକ୍ଷୀମାନଙ୍କର ନାମ କିଏ ଦେଇଥିଲେ? ପଶୁ ଓ ପକ୍ଷୀମାନଙ୍କର ନାମ କିଏ ଦେଇଥିଲେ? ଏହି ପ୍ରଶ୍ନର ଉତ୍ତର ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, ନିଶ୍ଚିତ ଭାବରେ ଜଣାନ୍ତୁ। କାରଣ ଆପଣମାନେ ଉତ୍ତର ଜଣାଇବା ଦ୍ୱାରା ଆମମାନେ ଉତ୍ସାହିତ ହେଉଛୁ, ତତ୍ସହିତ ଆପଣମାନଙ୍କର ମଧ୍ୟ ଏକ ଆଗ୍ରହ, ଏକ ଉତ୍ସାହ ବୃଦ୍ଧି ପାଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ବାଇବେଲ ଅଧ୍ୟୟନ ନିମନ୍ତେ ଉତ୍ସାହ ବୃଦ୍ଧି ପାଇବ। ଧନ୍ୟବାଦ।